चल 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 मेरे साथी, ओ मेरे हाथी, चल ले चल खटारा खींच के, चल यार धक्का मार बंद है।
ହାତୀ ମେରା ସାଥୀ, ଆପଣ ଏହି ଫିଲ୍ମ ନିଶ୍ଚୟ ଦେଖିଥିବେ। ଆଉ ଫିଲ୍ମରେ ହାତୀଟିକୁ ଜଣେ ମଣିଷ ନିଜ ସନ୍ତାନ ଭଳି ପାଳିବା ସହ ତା ସହ ଖେଳିବା, ବୁଲିବା ଏସବୁ କରିଥାଏ। ହାତୀଟି ମଧ୍ୟ ମଣିଷକୁ ବେଶ ଆଦର କରିଥାଏ। ହେଲେ ସେହିଭଳି ଆଉ ଜଣେ ମଣିଷ ବି ପଶୁ ଭଳି ହାତୀକୁ ଗୁଳି କରି ହତ୍ୟା କରିଥାଏ। ଏହା ତ ଥିଲା ଫିଲ୍ମର ଦୃଶ୍ୟ, ହେଲେ ବାସ୍ତବ ଜୀବନରେ ମଧ୍ୟ ନିରୀହ ହାତୀ ସହ ଏଭଳି ଘଟଣା ଘଟିଛି। ମରିଯାଉଛି ମାନବିକତା। ଏଇ ଯେଉଁ ହାତୀଟିକୁ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ହାତୀ ଯେ ଖାଇବା ଅନ୍ୱେଷଣରେ କେରଳର ଏକ ଅଞ୍ଚଳରେ ପହଞ୍ଚି ଯାଇଥିଲା। ସେଠାରେ କିଛି ଲୋକ ତାକୁ ଏକ ସପୁରୀ ଦେଇଥିଲେ ଖାଇବାକୁ, କିନ୍ତୁ ସେହି ନିର୍ଦ୍ଦୟ ମଣିଷ ସପୁରୀରେ ବିସ୍ଫୋରକ ଭର୍ତ୍ତି କରିଥିଲେ। ଯେତେବେଳେ ସେହି ହାତୀଟି ସପୁରୀକୁ ଖାଇଥିଲା, ସେତେବେଳେ ହଠାତ୍ ସେହି ବିସ୍ଫୋରକ ଫାଟି ଯାଇଥିଲା। ଆଉ ହାତୀଟି ଯନ୍ତ୍ରଣା ନ ସହିପାରି ପାଖରେ ଥିବା ଏକ ନଦୀ ଭିତରକୁ ଚାଲି ଯାଇଥିଲା, ଆଉ ସେ ସେହି ନଦୀରେ ହିଁ ଜୀବନ ହାରି ଦେଇଥିଲା। ଏହି ଘଟଣା ପରେ ମାନବିକତା ଉପରେ ଲାଗିଛି ବିରାଟ ପ୍ରଶ୍ନବାଚୀ। ଏଭଳି ଘଟଣାକୁ ସବୁ ମହଲରେ ତୀବ୍ର ନିନ୍ଦା କରିବା ସହ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଛି ସେଭ୍ ହ୍ୟୁମାନିଟି, ମାନବିକତାକୁ ଏଭଳି ଜଳାଞ୍ଜଳି ନ ଦେଇ ରକ୍ଷା କର। ଏଠାରେ ପ୍ରଶ୍ନ ଉଠୁଛି, ମଣିଷକୁ ବିଶ୍ୱାସ କରିବା କ'ଣ ହାତୀ ପାଇଁ ଏତେ ବଡ଼ ଭୁଲ ଥିଲା, ଯେଉଁଥିପାଇଁ ତାକୁ ଜୀବନ ହରାଇବା ସହ ପେଟରେ ଥିବା କଅଁଳ ହାତୀଟି ବି ଦୁନିଆକୁ ଆସିବା ପୂର୍ବରୁ ଜୀବନ ହରାଇ ଦେଇଥିଲା? ସବୁବେଳେ ବିଶ୍ୱସ୍ତ ଜୀବକୁ ଭଲ ପାଉଥିବା ମଣିଷ ତାକୁ ଘରେ ରଖେ, ପାଳେ, ଖୁଆଇବାକୁ ଦିଏ। ହେଲେ ମଣିଷ ନିଜେ କେତେ ବିଶ୍ୱସ୍ତ ତାହା ଚିନ୍ତା କରିବାକୁ ଏବେ ସମୟ ଆସିନି କି? Bureau report, news link Odisha.